ଯଦି ଭଲ ପାଇ ଗୋଟେ ପିଲାକୁ ମାରିଦେଲୁ, ତୁ ବି ମରିଯା। ସେ ଝିଅର ବାପା ମା ସେଇଭଳିଆ ମୁଁ ଲାଗୁନି। ସେ ବୋଧେ କୋଉଠୁ ଗୋଟେଇକି ଆଣିଛନ୍ତି, ଯୋଉଥିପାଇଁ ଏଇଭଳିଆ ୟୁଜ୍ ତାକୁ କରଉଛୁ। ପୁଅ ଖୁସି ହଉଥିବ ସେ ଖାଇଲେ, କିନ୍ତୁ ଯେତେ ଗୋଟେ ପ୍ଲେଟ୍ କଣ 2 ପ୍ଲେଟ୍ ଆଣିକି ଦେଲେ ବି ସେ ଗୋଟେ ପିଣ୍ଟୁକୁ ଖୁଆଇଦେବ। ସେଇଟା ମତେ ଟିକେ ହର୍ଟ କରେ। ସେଇଥିରୁ ଫିଲ୍ କରେ ମୋ ପୁଅର ଭଲ ପାଇବା ତା ପ୍ରତି ବେଶୀ ଅଛି, ତାର ନାହିଁ ବୋଲି ମୁଁ ଥରେ ଥରେ ଫିଲ୍ କରେ। କହିଲି ଦେଖି, ମୋ ପିଣ୍ଟୁଲୁ ଭାରି ଶାନ୍ତ ଆଉ ସରଳ, ତୁ ତାକୁ କେବେ ଧୋକା ଦବୁନି। ପିଣ୍ଟୁଲୁ, ମୋର 20,000ରୁ କମିଗଲା ଆକାଉଣ୍ଟରେ, ମୁଁ 20,000 ହେଲାନି, ମୋର ଲକ୍ଷେ ଟାର୍ଗେଟ୍ ଅଛି। ପୁଅ ତାକୁ କେତେବେଳେ 5,000, 10,000 କ୍ୟାଫେରୁ ବି ଦେଇଛି, ମୁଁ ଆଗରେ ବି ପଇସା ଦେଇଛି।
ମ୍ୟାଡ଼ାମ, ସିଆ ଆଉ କେତନଙ୍କ କଥା ତ ଆପଣ ଭଲ ଭାବେ ଜାଣିଥିବେ। ଏଠି ଅନେକ ସିଆ କେତନ ମାର୍କେଟରେ ଅଛନ୍ତି ଆଉ ଅନେକ ଜଣ ସିଆ ବି ମାର୍କେଟରେ। କ'ଣ କହିବା ପାଇଁ ଚାହିଁବେ ସେଇଭଳି ସିଆ ଆଉ କେତନ ମାନଙ୍କ ପାଇଁ?
ସିଆ ଏମିତି ଗୋଟେ ଝିଅ ଯୋଉଠି ପୁଅକୁ ମାରିଦେଲା, ସେ ସିଆର ବାପା ମା ଉପଯୁକ୍ତ କଥା କହିଛନ୍ତି ଯେ ତୁ ଯଦି ଭଲ ପାଉଥିଲୁ ବା ଗୋଟେ ପୁଅଟାକୁ ଟେଲିକି ମାରିଦେଲୁ, ତାକୁ ଯେତିକି କଷ୍ଟ ହେଇଛି, ତତେ ସେମିତି କିଏ ଟେଲିକି ମାରିଦେବା ଦରକାର। ତ ଉପଯୁକ୍ତ ବାପା ମା ବୋଲି ସେ ଉପଯୁକ୍ତ କଥା କହିଛନ୍ତି।
ଆପଣଙ୍କ ପୁଅ କ୍ଷେତ୍ରରେ ଅସୁବିଧା କ'ଣ ହେଲା?
ତ ମୋ ପୁଅ କ୍ଷେତ୍ରରେ ଯଦି ସେ କଣ୍ଠଶିଳ୍ପୀ ଆମର ସୋନାଲି ନନ୍ଦର ବାପା ମା ଯଦି ସେତିକି ଭଲ ଲୋକ ହେଇଥାନ୍ତେ ବା ଉପଯୁକ୍ତ ଶିକ୍ଷା ଦେଇଥାନ୍ତେ, ସେ ସେଇଦିନ ହିଁ ପୁଅକୁ ଝିଅକୁ ବାହାର କରିଦେଇଥାନ୍ତେ, ତୁ ଯଦି ଭଲ ପାଇ ଗୋଟେ ପିଲାକୁ ମାରିଦେଲୁ, ତୁ ବି ମରିଯା, ତୁ ବଞ୍ଚିବା ଆବଶ୍ୟକ ନାହିଁ।
ତାମାନେ ତ ତାଙ୍କ ତାମାନେ ତ ତାଙ୍କ ବାପାଙ୍କର ବି ହାତ ରହୁଛି।
ନିଶ୍ଚିତ, ବାପା ମା ପରା ଚାହୁଁଛନ୍ତି ଏ ଝିଅକୁ ଏଇ ବାଟେ ଖଟେଇ କେମିତି ପଇସା ରୋଜଗାର କଲେ ଆମେ ଚଳିବୁ, ଆମର ତ କିଛି ଆଶ୍ରୟ ବାଡ଼ି ନାହିଁ ନା। ତା ବାପାର ବି କ୍ୟାରେକ୍ଟର ସେଇଆ, ସିଏ ବି ଗୋଟେ ବସଷ୍ଟାଣ୍ଡରେ ଗୋଟେ ଲେଡିଜ ସହିତ ତାର ବି ଖରାପ ସମ୍ପର୍କ। ସେ ସବୁବେଳେ ଘରେ ଗୋଟେ ରଖିଛି, ବାହାର ବାଲି ଗୋଟେ ବି ଅଛି। ମୁଁ ତାର ନ୍ୟୁଜ୍ ବି ପାଇସାରିଛି।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି, ଏ ଝିଅର ବାପା ମା ସିଏ ନା?
ସେ ଝିଅର ବାପା ମା ସେଇଭଳିଆ ମୁଁ ଲାଗୁନି। ସେ ବୋଧେ କୋଉଠୁ ଗୋଟେଇକି ଆଣିଛନ୍ତି, ଯୋଉଥିପାଇଁ ଏଇଭଳିଆ ୟୁଜ୍ ତାକୁ କରଉଛନ୍ତି।
ଆଚ୍ଛା ମ୍ୟାଡ଼ାମ, ଆପଣ ଗୋଟେ ପୁଅକୁ ଜନ୍ମ କରିଛନ୍ତି, ଏତେ ଦିନ ତା ସହିତ କାଟିଛନ୍ତି, କେତେ ବୟସ ହେଇଥିଲା ସୌମ୍ୟକୁ?
ପୁଅକୁ 28 ବର୍ଷ ହେଇଥିଲା।
28 ବର୍ଷ ଗୋଟେ ପୁଅ ସହିତ ଥିଲେ, ତାର ଜୀବନସାଥୀ ଆପଣ କାହିଁକି ବାଛିଲେନି, ସିଏ କାହିଁକି ବାଛିବାକୁ ଗଲା?
ମୁଁ ଜୀବନସାଥୀ ବାଛିଥିଲି, ଆମର ପ୍ରସ୍ତାବ ବି ପଡ଼ିଛି, କିନ୍ତୁ ମୋତେ ସେ କହୁଥିଲା ସେତେବେଳେ ତାର ଯେହେତୁ ମଡେଲିଂ ଚାଲିଥିଲା, ମଡେଲିଂ ସରିଲା ପରେ ମମି ମୋର ବାହାଘର ଦେଖିବ, ଏବେ ତମେ ବୁଢ଼ୀ ହେଇନ, ମୋ ସାଙ୍ଗେ ସବୁବେଳେ ମଜା କରେ, ସେଇଥିପାଇଁ ଭଗବାନ ତମକୁ ବୁଢ଼ୀ କରିନାହାନ୍ତି, ଦେଖୁନ ମୁଁ ତମକୁ ସାଙ୍ଗରେ ଯୁଆଡ଼େ ନେଇକି ଗଲେ ମୋ ନାନୀ ଭଳିଆ ଦେଖାଯାଉଛ, ମୋ ଭଉଣୀ ଭଳିଆ ମୋତେ କହୁଛନ୍ତି, ତ କେତେ କ୍ରେଡ଼ିଟ୍ ମୁଁ, ତେଣୁ ମୋର ମଡେଲିଂ ସରୁ ତାପରେ ମୁଁ ବାହାଘର ହେବ। ତ ସେଇଥିପାଇଁ ସେ ମନା କରିଥିଲା, ମୋର ହେଲେ ବାହାଘର କରନି। କିନ୍ତୁ ସେ ସେଠୁ ଯେତେବେଳେ କରୋନାରେ ଆସିଲା, ଆସିଲା ପରେ ତାକୁ ପ୍ରପୋଜ କଲା, ତ ସେ ଯେତେବେଳେ ଜଣେ ପ୍ରପୋଜ କରୁଛି, ଇଏ ତ ମୋର ଟିକେ ଶାନ୍ତ ସରଳ, ଭାରି ସରଳ ହୃଦୟ, ତେଣୁ ତାକୁ ଭଲ ଲାଗିଯାଇଛି, ତା କଥା ଭାଙ୍ଗି ପାରିନି, ମୋତେ ବି ଜଣେଇଛି। ତେଣୁ ଲଭ୍ ୱିଥ୍ ଆରେଞ୍ଜ ହେଲା ଭଳିଆ ହଉଥିଲା।
ଆଚ୍ଛା, ଆପଣ ମ୍ୟାଡ଼ାମ, ଏତେ ଦିନର ଅଭିଜ୍ଞତା ଆପଣଙ୍କର, ଆପଣ ସେ ଝିଅକୁ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଥିଲା, ଇଏ ଗୋଟେ ଘରର ବୋହୂ ହେଇପାରିବ?
ଦେଖିଲା ପରେ ଏଇଆ ଲାଗୁଥିଲା ଯେ ସେ ଘରର ବୋହୂ ହେଇପାରୁ ନ ହେଇପାରୁ, ମୁଁ ତାକୁ ଆଡ଼ଜଷ୍ଟ କରିଦେବି, ମୁଁ ଚଳିଯିବ, ସେ ତାପରେ ମୋଠୁ ଶିଖିବ କିଛି।
ଏଇ ଯେତେବେଳେ ପ୍ରଥମେ ଦେଖିଥିଲା ବୋହୂ ଆପଣଙ୍କୁ, ତାର ବ୍ୟବହାର ଆପଣଙ୍କ ପ୍ରତି କେମିତି ଥିଲା?
ତା ବ୍ୟବହାର କ୍ଷଣକ ପାଇଁ ସେ ମମି ବୋଲି ବି ଡାକୁଥିଲା।
କଣ ଡାକୁଥିଲା? ମମି?
ଫାଷ୍ଟରୁ ସେ ମମି ଆଉ ଡାଡି ଡାକେ। ତ ଫାଷ୍ଟରୁ ଯେତେବେଳେ ସେ ମମି ଡାଡି ଡାକିଛି ଏବଂ କ୍ଷଣକ ପାଇଁ ଫାଷ୍ଟ ଆସିଥିଲା, ତ ତା କଥାବାର୍ତ୍ତା ମୋତେ କିଛି ଖରାପ ଲାଗିନଥିଲା, କାହିଁ ମିଛ କହିବି, ତ ଖରାପ ଲାଗିନଥିଲା କିଛି, କାରଣ ମୁଁ ତାକୁ ସେତିକି ଭଲ ପାଇବା ଦୃଷ୍ଟିରେ ଦେଖିଥିଲି। ତ ଯେତେବେଳେ ପୁଅ ଆଣିକି ତାକୁ ଖାଇବାକୁ ବି ଦିଏ, କିନ୍ତୁ ସାଧାରଣ କଥା ମୁଁ ଷ୍ଟଡି କରିଛି, ତ ଭଲ ଭଲ ତାର ମଞ୍ଚୁରିଆନ ଭାରି ଫେଭରାଇଟ୍। ମଞ୍ଚୁରିଆନ।
ଭେଜ ନା ନନ୍ ଭେଜ?
ଭେଜ୍।
ଭେଜ।
ତ ଯେତେବେଳେ ତାକୁ ସେ ମଞ୍ଚୁରିଆନ ଆଣିକି ଦିଏ, ସେ ଖାଏ, ସେତେବେଳେ ସେ ଖୁସିରେ, ପୁଅ ଖୁସି ହେଉଥିବ ସେ ଖାଇଲେ, କିନ୍ତୁ ଯେତେ ଗୋଟେ ପ୍ଲେଟ୍ କ'ଣ 2 ପ୍ଲେଟ୍ ଆଣିକି ଦେଲେ ବି ସେ ଗୋଟେ ପିଣ୍ଟୁକୁ ଖୁଆଇଦେବନି।
ସେ
ସେଇଟା ମୋତେ ଟିକେ ହର୍ଟ କରେ ଯେ ଦେଖ, ମୁଁ ପୁଅ ଏତେ ଖୁସିରେ ତାକୁ ସବୁ ଦଉଛି, ସେ କିନ୍ତୁ ଗୋଟେ ମୋ ପୁଅକୁ ଖୁଆଇ
ଯେ ମ୍ୟାଡ଼ାମ, ତାଙ୍କୁ ଭୋକ ପ୍ରବଳ ଥିବ।
ଭୋକ ହେଲେ ବି ମୁଁ ସେଇଥିରୁ ଫିଲ୍ କରେ ମୋ ପୁଅର ଭଲ ପାଇବା ତା ପ୍ରତି ବେଶୀ ଅଛି, ତାର ନାହିଁ ବୋଲି ମୁଁ ଥରେ ଥରେ ଫିଲ୍ କରେ। ଏବଂ ପୁଅକୁ ବି ଏ କଥା ଅପିଲ କରିଛି, ପୁଅ କହିଲା ନାହିଁ, ତାର ଫେଭରାଇଟ୍ ତ ସେ ସେଇଥିପାଇଁ ଦିଏନି ଆଉ। ଠିକ୍ ଅଛି, ଖାଉ, ମୁଁ କ'ଣ ଖାଉନି ମମି।
କେବେ ବୋହୂକୁ କହିନାହାନ୍ତି ଯେ ମାଲୋ, ତୁ ମୋ ପୁଅକୁ ଧୋକା ଦବୁନି ଠିକ, ଏମିତି କିଛି କଥାବାର୍ତ୍ତା ଆପଣ ହେଇନାହାନ୍ତି?
କହିଛି, ବହୁତ ଥର କହିଛି। କହିଲି ଦେଖି, ମୋ ପିଣ୍ଟୁଲୁ ଭାରି ଶାନ୍ତ ଆଉ ସରଳ, ତୁ ତାକୁ କେବେ ଧୋକା ଦେବୁନି। ଯଦି ତୋତେ କୌଣସି ଜିନିଷ ଖରାପ ଲାଗିବ, ମୋତେ କହିବୁ, ମୁଁ ବୁଝେଇ ସୁଝେଇକି ସାଇଡ଼୍ କରେଇଦେବି। ନାଇଁ, ଯଦି ତୁ ତା ସାଙ୍ଗରେ ଚଳିବା ପାଇଁ ଯୋଗ୍ୟ ନ ହେଉଛୁ, ତାହେଲେ ତୁ ମୋତେ ଜଣେଇବୁ କ'ଣ ଅସୁବିଧା ଅଛି।
ଆଚ୍ଛା, ସୌମ୍ୟଙ୍କ ଜୀବନରେ କଣ୍ଠଶିଳ୍ପୀଙ୍କ ପରେ ଆଉ କିଏ ଝିଅ ଆସିଥିଲେ କି? ମାନେ ସେଇ ଭିତରେ କିଛି କେହି ଝିଅ ଆସିଥିଲେ କି?
ନା, ସେ କେବେ କାହାକୁ ବି ଦୃଷ୍ଟିରେ ଦେଖେନି କି ଦେଖେନି, କେବେ ବି କେହି ଆସିନାହାନ୍ତି।
ତାହେଲେ କେମିତି କଣ୍ଠଶିଳ୍ପୀଙ୍କ ଜୀବନରେ ଆଉ ଜଣେ ପୁଅ ଆସିଗଲା?
କଣ୍ଠଶିଳ୍ପୀର କ୍ୟାରେକ୍ଟର ସେଇଆ ତ, ସେଇଥିପାଇଁ ସେ ବହୁତ ପୁଅମାନଙ୍କ ସାଙ୍ଗରେ ଟାଇମ୍ ସେୟାର କରିକି କେମିତି ପଇସା ଇନକମ୍ କରିବ, କେମିତି ବାହାରକୁ ଷ୍ଟାଇଲ୍ ମାରିକି ବାହାରିବ, ତାର ସବୁ କାମରେ ସାହାଯ୍ୟ ମାନେ ଭିକ୍ଷା କରିବ।
କଣ କଥା ମ୍ୟାଡ଼ାମ, ଆପଣ କଣ କହୁଛନ୍ତି? ଜଣେ କଣ୍ଠଶିଳ୍ପୀ, ସିଏ ତାଙ୍କର ଗୀତ ଗୋଟେ ଗାଇଲେ କେତେ ଟଙ୍କା ତାଙ୍କୁ ମିଳିଯିବ, ଆଉ ସେ ଅନ୍ୟ ଏସବୁ
ସେ ସବୁବେଳେ ବୋଉ କହିବ ପରା, କହିବ ଯେତେବେଳେ ବାଇଚାନ୍ସ ତାର ଟଙ୍କାଟେ ଖର୍ଚ୍ଚ ହେଇଯିବ, ସାଙ୍ଗେ ସାଙ୍ଗେ କହିବ, "ପିଣ୍ଟୁଲୁ, ମୋର 20,000ରୁ କମିଗଲା ଆକାଉଣ୍ଟରେ, ମୁଁ 20,000 ହେଲାନି, ମୋର ଲକ୍ଷେ ଟାର୍ଗେଟ୍ ଅଛି।" ପୁଅ ତାକୁ କେତେବେଳେ 5,000, 10,000 କ୍ୟାଫେରୁ ବି ଦେଇଛି, ମୁଁ ଆଗରେ ବି ପଇସା ଦେଇଛି, ତାକୁ କ୍ୟାସ୍ ଆକାରରେ ଦେଇଛି। ଆକାଉଣ୍ଟ କଥା ମୁଁ କହିପାରିବିନି, ମୁଁ ଆକାଉଣ୍ଟ ପୁଅର କେବେ ଚେକ୍ କରେନି, କିନ୍ତୁ ମୋ ସାମ୍ନାରେ ମୁଁ ଦେଖିଛି ସେ ପଇସା ଆକାରରେ ବି ଦେଇଛି।
ଆଚ୍ଛା, ବୋଉ ଯେତେବେଳେ କୋଟିଏ ଟଙ୍କାର କାର ଡିମାଣ୍ଡ କଲା, ସେତେବେଳେ ଆପଣ ପିଣ୍ଟୁଲୁଙ୍କ ପାଇଁ କାର କିଣିବା ପ୍ଲାନିଂ ଥିଲା କି?
ମୋର ତ ଗୋଟେ କାର ୱାଗନର ଥିଲା, ୱାଗନର ପରେ ବାଲିନୋ। ମୋର ତ କାର ପିଲାବେଳୁ ପୁଅ ଧରି ଆସିଛି, ମାଟ୍ରିକ ପାସ୍ କଲାବେଳୁ ସେ କାର୍ ଚଲେଇବା ଶିଖିଛି ଏବଂ କାର୍ ଚଲାଉଛି। ତ ତା ପାଇଁ ଅଡ଼ି କାର୍ଟା କିଛି ବଡ଼ ନଥିଲା। ତ ଅଡ଼ି କାର୍ଟା କ'ଣ ମୋ ପାଇଁ କିଛି ବଡ଼ ନାହିଁ ବୋଲି ସେ ସବୁବେଳେ ସେଇ କଥା ହିଁ କହେ, ତୋତେ ଅଡ଼ି ଦରକାର, ମୋର କିନ୍ତୁ ଭଲ ପାଇବା ଦରକାର ଆଉ ଖୁସି ଦରକାର।
ଇଏ ମ୍ୟାଡ଼ାମ ଟାଇମ୍ ଦଉଥିଲେ ନା ନାଇଁ କଣ୍ଠଶିଳ୍ପୀ?
ଟାଇମ୍ ସବୁବେଳେ ପା ଆମ ଘରେ ଆସି ରହେ, 5 ଦିନ 4 ଦିନ ଏମିତି ବି ରହେ।
ତାହେଲେ
ତା ମା କହିବି ଫୋନ୍ କରିକି ଯେ ତମେ ତାକୁ କ'ଣ ପାଗଳ କରିଛ, ସେ ତ ଜମା ଏଠି ରହିବାକୁ ମଙ୍ଗୁନି, ତା ଦେହ ଭଲ ଲାଗୁନି, ଆଉ ତାକୁ ମୁଁ ପଠେଇ ଦେଉଛି ତମ ପାଖକୁ କହିକି ମୋତେ ଫୋନ୍ କରନ୍ତି। ସେ ଆସିକି ଆମ ଘରେ ରହେ।
ବୁଲାବୁଲି କରିବାକୁ ବି ଠିକ ଠାକ ଯାଉଥିଲେ?
ହଁ, ମୁଁ କହିବି ସିଚୁଏସନରେ କହିପାରୁନି କଥା। ହଁ, ବୁଲାବୁଲି କରିବାକୁ ବି ଯାଏ।
ସବୁ କିଛି ଠିକ ଠାକ ଥିଲା, ପଇସା ପତ୍ର, ବୁଲାବୁଲି, ଟାଇମ୍ ସ୍ପେଣ୍ଡ ସବୁ?
କ୍ୟାଫେରେ ସିଏ ବସିକି ନିଜେ ସବୁ ପଇସା ରଖେ। କୋଉଦିନ ପୁଅ ହିସାବ ମାଗିନି କି କୋଉଦିନ ପଚାରିନି। କ୍ୟାଫେ ଯୋଉଦିନ ପୂଜା ହେଲା, ସେଦିନ ପୂଜାରେ ବି ସେ ବସିଛି ମୋ ପୁଅ ସାଙ୍ଗରେ। ପୁଅ ବୋହୂ ହେଇକି ଯେମିତି ହୋମରେ ବସନ୍ତି, 2 ଜଣ ହୋମରେ ବସିଛନ୍ତି। ଜଏଣ୍ଟ ଆକାଉଣ୍ଟ ବି କରିଥିଲା ପୁଅ ତା ନାଁରେ, ତା ସାଙ୍ଗରେ ପଇସା ବି। କେତେ କହିବି, କୋଉ କଥା କହିବି ମୋତେ କୁହନ୍ତୁ।
ସବୁ କିଛି କରିଛି। ମୁଁ ଏବେ ମୋହନ ସରକାରଙ୍କୁ କିଛି କହିବା ପାଇଁ ଚାହିଁବି, କାହିଁକିନା ସରକାର ପରିବର୍ତ୍ତନ ହେଇଛି। ଯୋଉ କେସ୍ଟି ପୂର୍ବ ସରକାରରେ ସମାଧାନ ହେଇପାରିନି, ଏ ସରକାରରେ ହେଇପାରିବ ଆପଣଙ୍କୁ ଲାଗୁଛି? କାହିଁକିନା ଆଇନ ମନ୍ତ୍ରୀ ଆମର ଦକ୍ଷ ଅଛନ୍ତି, ସେ କଥା ଆପଣଙ୍କର ବୁଝିବେ।
ହଁ, ନିଶ୍ଚିତ। ସେଇଥିପାଇଁ ତ ଆଜି ମୁଁ ପ୍ରେସ୍ କନଫରେନ୍ସ ଡକେଇଛି ଯେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ଯେ କେସ୍ର ଉପଯୁକ୍ତ ବିଚାର କରନ୍ତୁ ଏବଂ ମୋ ପୁଅକୁ ନ୍ୟାୟ ଦିଅନ୍ତୁ, ଯେଉଁଟାକି ମୋ ଜୀବନରେ କିଛି ଶାନ୍ତି ପାଇବି।